ଲକଡାଉନ ଭିତରେ ବି ସୁରୁଖୁରୁରେ ଚାଲିବ ବ୍ୟବସାୟ। ଦୋକାନକୁ ଆସିବ ମାଲ, ହାଟକୁ ଆସିବ ପନିପରିବା। ଛୋଟରୁ ବଡ଼ ବ୍ୟବସାୟୀ ଯେମିତି ହଇରାଣ ହେବେନି, ସେଥିପାଇଁ ପୋଲିସ ନେଇଛି ସୋସିଆଲ ମିଡିଆର ସାହାରା। ଏଣିକି ହ୍ୱାଟ୍ସଆପ୍ ଗ୍ରୁପରେ କମିଶନରେଟ୍ ପୋଲିସ କରିବ ସବୁ ସମସ୍ୟାର ସମାଧାନ।
ରାଜଧାନୀ ହଟସ୍ପଟ୍ ସିଲ୍ ହୋଇଛି ଟ୍ୱିନ୍ ସିଟି। ଲକଡାଉନ୍ ସମୟରେ ଲୋକଙ୍କ ସହ ଯୋଡ଼ି ହେବାକୁ କମିଶନର ପୋଲିସର ହ୍ୱାଟ୍ସଆପ୍ ଗ୍ରୁପ୍। କଟକ, ଭୁବନେଶ୍ୱର ସମେତ ଅନ୍ୟ ଜିଲ୍ଲାର ବ୍ୟବସାୟୀ ସଂଘକୁ ନେଇ ତିଆରି ହୋଇଛି ଗ୍ରୁପ୍।
ସୋସିଆଲ ମିଡିଆର ସାହାରା ନେଲା ପୋଲିସ। ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍। କମୋଡିଟି ଫେସିଲିଟେଟର ଗ୍ରୁପରେ ସମସ୍ୟାର ସମାଧାନ। ରାଜଧାନୀ ସମେତ ଅନ୍ୟ ଜିଲ୍ଲାକୁ ଅତ୍ୟାବଶ୍ୟକ ସାମଗ୍ରୀ ଟ୍ରାନ୍ସପୋର୍ଟରେ ଅସୁବିଧା ହେଲେ ଗ୍ରୁପର ସହାୟତା ନେବେ ବ୍ୟବସାୟୀ। ଖବର ପାଇ ପୋଲିସ ପ୍ରଶାସନ ଅନ୍ୟ ଜିଲ୍ଲା ପୋଲିସ ସହ ଯୋଗାଯୋଗ କରି ତୁରନ୍ତ ସମାଧାନ କରିବ। ଭୁବନେଶ୍ୱରକୁ ପରିବା ବିକ୍ରି ନେଇ ଆସୁଥିବା ବେପାରୀମାନେ ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ। ପୋଲିସ ପକ୍ଷରୁ ପାସ୍ ବ୍ୟବସ୍ଥା କରାଯାଇଛି। ଏନେଇ କମିଶନରେଟ୍ ପୋଲିସର 4 ଜଣ ଆଇଆଇସି ଭୁବନେଶ୍ୱର ଆଖପାଖ ଜିଲ୍ଲାର ପରିବା ବ୍ୟବସାୟୀଙ୍କ ସହିତ ଯୋଗାଯୋଗରେ ରହିବେ।
ଗୋଟେ କମୋଡିଟି ଫେସିଲିଟେଟର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଛୁ ଏବଂ ପ୍ରତ୍ୟେକ ଦିନ ଆମେ ତାଙ୍କ ସହିତ କଣ୍ଟାକ୍ଟରେ ରହୁଛୁ ଏବଂ ଯେପରିକି ଭୁବନେଶ୍ୱର କଟକକୁ ଏଇ ଅତି ଜରୁରୀ ଜିନିଷ, ଅତ୍ୟାବଶ୍ୟକ ଜିନିଷ ଠିକ୍ ଭାବରେ ପହଞ୍ଚିବ, ତାର ବ୍ୟବସ୍ଥା କେମିତି ଠିକ୍ ଭାବରେ ହେଇପାରିବ, ଏସବୁରେ ଆମେ ପ୍ରତିଦିନ ଆଲୋଚନା କରୁଛୁ।
କମୋଡିଟି ଫେସିଲିଟେଟର ଗ୍ରୁପରେ ଏସିପି ମାନସ ରଞ୍ଜନ ଗଡ଼ନାୟକ ଗ୍ରୁପର ଆଡମିନ୍ ଅଛନ୍ତି। କଞ୍ଚା ପରିବା ବ୍ୟବସାୟୀ ସଂଘ, ରାଜଧାନୀ ଦୈନିକ ହାଟ ସଂଘ, ମାଲଗୋଦାମ ଚାମ୍ବର ଅଫ୍ କମର୍ସ, ଛତ୍ରବଜାର ବ୍ୟବସାୟୀ ସଂଘ, ଓଡ଼ିଶା ବ୍ୟବସାୟୀ ସଂଘ, ରନ୍ଧନ ଗ୍ୟାସ୍ ଏଜେନ୍ସି, ପେଟ୍ରୋଲ ପମ୍ପ ସଂଘ ଏବଂ ଛତୁ ବ୍ୟବସାୟୀ ଏହି ଗ୍ରୁପରେ ଆଡ୍ ହୋଇଛନ୍ତି। ଲକଡାଉନର 2 ଦିନ ପରେ ରନ୍ଧନ ଗ୍ୟାସ୍, କଞ୍ଚା ପରିବା ହାଟ, ଆମିଷ ମାର୍କେଟ ଏବଂ ତେଜରାତି ଦୋକାନ ଖୋଲିବାରେ ସମସ୍ୟା ହୋଇଥିଲା। ପୋଲିସର ନାକାବନ୍ଦୀ ଏବଂ ଚେକିଂ ଦ୍ୱାରା ଅତ୍ୟାବଶ୍ୟକ ସାମଗ୍ରୀ ଟ୍ରାନ୍ସପୋର୍ଟିଂରେ ମଧ୍ୟ ବାଧା ଉପୁଜିଥିଲା।
ଏ ଗ୍ରୁପର ମୁଖ୍ୟ କାମ ହେଉଛି ସାରା ଓଡ଼ିଶାର ବିଭିନ୍ନ ଜାଗାରେ କେମିତି ଆପଣଙ୍କ ନିତ୍ୟ ବ୍ୟବହାର ଜିନିଷ ସୁଲଭ ମୂଲ୍ୟରେ ଉପଯୁକ୍ତ ସ୍ଥାନରେ ପହଞ୍ଚି ପାରିବ, ତାକୁ ଦୃଷ୍ଟି ଦେବା କଥା। ଏଥିରେ ବିଭିନ୍ନ ଚାମ୍ବରର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆର ସଭ୍ୟ ଅଛନ୍ତି ଏବଂ ପୋଲିସ ପ୍ରଶାସନ ମଧ୍ୟ ଏଥିରେ ସଭ୍ୟ ରହିଛନ୍ତି।
କାଁ ଭାଁ କେତେ ଜାଗାରେ ଅସୁବିଧା ହେଉଛି, ସେଠି ଆମେ ପୋଲିସ ପ୍ରୋଟେକ୍ସନ୍ ନେଉଛୁ ତାଙ୍କୁ ହେଲ୍ପ କରିବାକୁ। ଲୋକଙ୍କର ଡିମାଣ୍ଡ ଆଜ୍ଞା ବହୁତ ଅଛି। ମୁଁ ଗୋଟିଏ ରିକ୍ୱେଷ୍ଟ କରୁଛି, ଯେଉଁମାନଙ୍କ ଗ୍ୟାସ୍ ସଫିସିଏଣ୍ଟ ଅଛି, ପ୍ୟାନିକ୍ ବୁକିଂ କରନ୍ତୁ ନାହିଁ। ଆପଣ ଗୋଟିଏ ସିଲିଣ୍ଡର ନେବାର 14 ଦିନ ପରେ ଆଉ ଗୋଟେ ବୁକିଂ କରନ୍ତୁ। ଆପଣଙ୍କ ଘରେ ଆମେ ସୁରୁଖୁରୁରେ ପହଞ୍ଚେଇବୁ।
ଆଗାମୀ ଦିନରେ ଏହି ଗ୍ରୁପରେ ଅନ୍ୟ ଜିଲ୍ଲାର ଏସ୍ପି ଏବଂ ଜିଲ୍ଲା ପ୍ରଶାସନକୁ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅନ୍ତର୍ଜାମୀଙ୍କ ସହ ସୁନୀଲ ଲେଙ୍କା ଓ ଅରୁଣ ସାହୁ, ନନ୍ଦିଘୋଷ ଟିଭି।